Hello students, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ଯେତିକି ଆପଣମାନଙ୍କର ସିଚୁଏସନାଲ ଆୱାରନେସ୍ର ଆଉ କିଛି କ୍ୱେଶ୍ଚନ୍ ଦେଖିବା। ପଛ କ୍ଲାସ୍ରେ ଦେଖିଥିଲୁ, ଅଲରେଡ଼ି ଦୁଇଟା କ୍ଲାସ୍ ସରିଛି, ଯଦି ଯାଇକି ଦେଖିନାହାନ୍ତି କ୍ଲାସ୍ ସବୁ ଦେଖି ନିଅନ୍ତୁ। ସିଚୁଏସନାଲ ଆୱାରନେସ୍ ପାଖାପାଖି 15 ମାର୍କର କ୍ୱେଶ୍ଚନ୍ ଆସିବ, 15ରୁ 15 ରଖିବାର ଅଛି, ଯେମିତି ଗୋଟେ ମାର୍କ ବି ଏପଟ ସେପଟ ନ ହେବ। ତେଣୁ ସିଚୁଏସନାଲ ଆୱାରନେସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, କଟ୍ ଅଫ୍ କ୍ଲିୟର ପାଇଁ। Situational awareness, reasoning, math most important, fix mark ଏଗୁଡ଼ା ସବୁ। ଏଗୁଡ଼ା ତୁମର କେହି ଆଡ଼େ ଯିବନି ଭାଇ, ଆସିବ ହିଁ ଆସିବ। କିନ୍ତୁ ଜିକେ ତା ବାଦେ ଓଡ଼ିଆ ଗ୍ରାମାର ଫ୍ରାମାର ଏଗୁଡ଼ା ଯଦି ଟିକେ ଦେଖିବ, ମାର୍କ ତୁମର ଥୁଆ ମାର୍କ ଆସିବ। କ୍ଲିୟର ହେଉଛି? ତ ଦେଖ, ଆମର ସିଚୁଏସନାଲ ଆୱାରନେସ୍ କ୍ଲାସ୍ ନମ୍ବର 3 କେଉଁ କେଉଁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ? ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ଭାଇ, YSF exam ପାଇଁ ହେଲ୍ପଫୁଲ୍ ହେବ, କିଛି ୱରିଡ୍ ହେବାର ନାହିଁ। ଆଉ ଯେଉଁମାନେ ଯଦି କହିଦେଉଛି, ଯଦି ଯେଉଁମାନେ ଅଫଲାଇନ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମକୁ ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବହୁତ କମ୍ ଫିସ୍ରେ ଆମର ରହିବ ପାଖାପାଖି 6 ମନ୍ଥ, ଅର୍ଥାତ୍ ଏକ୍ଜାମ୍ ପର୍ଯ୍ୟନ୍ତ ରହିବ। ତା ବାଦେ ଏକ୍ଜାମ୍ ସରିଲା ପରେ ବି ଆମେ କ'ଣ କରିବୁ, ନଭେମ୍ବର 1ରୁ ଷ୍ଟାର୍ଟ ହେବ। ଏକ୍ଜାମ୍ ଯଦି ସପୋଜ ସରିଗଲା ଆପଣମାନଙ୍କର, ଫିର୍ ବି ଆମେ YSF ପାଇଁ ବି ଅଛି, ତେଣୁ ଆମେ ତାକୁ ପ୍ରାକ୍ଟିସ୍ କରିବୁ। ପାଖାପାଖି 6ରୁ 7 ମନ୍ଥ ରହିବ କ୍ଲାସ୍, 6 ମନ୍ଥ ରହିବ, 1 ମନ୍ଥ ଟେଷ୍ଟ ଫେଷ୍ଟ ରହିବ। ତା ମଝିରେ ବି କ'ଣ ରହିବ, ଫାଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଧର ଭ୍ୟାକେନ୍ସି ଆସିଲା, ଆମେ ନଭେମ୍ବରରୁ ଡିସେମ୍ବର ଭିତରେ କୋର୍ସ ସାରିଦେବା, ସାରିକି ଗୋଟେ ମାସ ପାଖାପାଖି ରିଭାଇଜ୍ କରିବା ଫୁଲ୍ଲି। କ୍ଲିୟର ହେଉଛି? ତେଣୁ କିଛି ୱରିଡ୍ ହେବାର ନାହିଁ। ଯଦି ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାଲେଶ୍ୱରରେ ଆପଣମାନେ ଜଏନ୍ କରିପାରିବେ ଆସିକି ବହୁତ କମ୍ ଫିସ୍ରେ, କିଛି ନାହିଁ। ମେସେଜ କରନ୍ତୁ ଆମକୁ ଯଦି ଫିସ୍ କଣ୍ଟାକ୍ଟ ମାନେ ପଚାରିବା ପାଇଁ ଚାହୁଁଛନ୍ତି, ପୁରା ବହୁତ ରେୟାର ଫିସ୍। କ୍ଲିୟର? ଆମର 6372224883 ନମ୍ବର ଆମମାନଙ୍କୁ କଣ୍ଟାକ୍ଟ କରିପାରିବେ। କଲ୍ କରିବେନି, ମେସେଜ କରିବେ, ଆମେ କଲ୍ ବ୍ୟାକ୍ କରିବୁ ଆପଣଙ୍କୁ। କ୍ଲିୟର ହେଉଛି? ତେଣୁ ଆମର ଆଜି ଦେଖିବା କ'ଣ ନା ସିଚୁଏସନାଲ ଆୱାରନେସ୍ କ୍ଲାସ୍ ନମ୍ବର 3। ପଛ କ୍ଲାସ୍ରେ ହୋମୱାର୍କ ଦେଇଥିଲି, ହୋମୱାର୍କ ଆଗେ ଡିସ୍କସନ୍ କରିବା, ତା ବାଦେ ଆମେ କ'ଣ କରିବା, ଆଗକୁ ବଢ଼ିବା। ସପୋଜ ଆପଣ ଘରେ ଏକା ଅଛନ୍ତି, ଏକ ଅଜଣା ଲୋକ ଘର ଦ୍ୱାରକୁ ଠକ୍ ଠକ୍ କରୁଛି। ଫାଷ୍ଟ ଯେମିତିଆ କହିଥିଲି ସିଚୁଏସନାଲ ଆୱାରନେସ୍, ଆଗେ ତମମାନେ କ'ଣ କରିବ, ଇଂଲିଶରେ ଟ୍ରାଏ କରିବ ପଢ଼ିବା ପାଇଁ। ଗୋଟେ ଦେଇଛି, "A stranger knocks at your door when you are alone at home." ତମେ ଯେତେବେଳେ ଘରେ ଏକୁଟିଆ ଅଛ, ଜଣେ କେହି ଠକ୍ ଠକ୍ କରୁଛି, ତମେ କ'ଣ କରିବ? Open the door immediately, ସଙ୍ଗେ ସଙ୍ଗେ କ'ଣ କରିବ ନା ଡୋର୍ ଖୋଲିଦେବ, ସେଇଟା କରିବ ନା କ'ଣ କରିବ? Ask the person's identity from inside without opening. ଭାଇ, ଖୋଲିବନି, କିନ୍ତୁ ଆଇଡେଣ୍ଟିଟି ପଚାରିବ, ଭାଇ ତମେ କେଉଁଠୁ ଆସିଛ, କ'ଣ କରୁଛ, ଆଗେ କହିସାର, ତାପରେ ମୁଁ ଡୋର୍ ଖୋଲିବି। ଇଗ୍ନୋର ଆଣ୍ଡ ହାଇଡ୍, ଭାଇ ଇଗ୍ନୋର କରିଦେବା, ଇନସିଡେଣ୍ଟକୁ ଇଗ୍ନୋର କରିଦେବା। ଭାଇ କିଏ ଠକ୍ ଠକ୍ କରୁଛି, ଆମେ ତ ଶୋଇଛେ ମଜରେ, ତେଣୁ କାହିଁ ତାକୁ ହାତ ଦେବା। Run away from the house, ଘରୁ ତମେ କ'ଣ କରିବ, ଛାଡ଼ିକି ପଳେଇବ। କ'ଣ କରିବ ନା ତମେ କ'ଣ କରିବ ନା ask the person's identity from inside without opening, ଏଇଟା କରିବ। ଫାଷ୍ଟ କଥା, ସେମିତି ସଙ୍ଗେ ସଙ୍ଗେ ଖୋଲିଦେବନି, କାହିଁକିନା ଆଜିକାଲି ଯେମିତିଆ ଚୋରି ଫୋରି ହେଉଛି ତମେ ଜାଣିଛ, ସଙ୍ଗେ ସଙ୍ଗେ ଲୁଟେରା ସବୁ ଆସୁଛନ୍ତି, ସଙ୍ଗେ ସଙ୍ଗେ ଠକ୍ ଠକ୍ କରିବେ, ପଶିଯିବେ ଘରେ, ସବୁ ଲୁଟି ନେଇ ପଳେଇବେ ଛୁରୀ ଫୁରି ଦେଖେଇକି। କ୍ଲିୟର? ତେଣୁ ତାଙ୍କ ସହିତ ପଙ୍ଗା ନେଇପାରିବନି, ଜୀବନ ବି ପଳେଇବ। ତେଣୁ ସେ ସିଚୁଏସନରେ କ'ଣ କରିବ ନା ତମେ ଆଗେ ପଚାରିବ, ଭାଇ କିଏ? ଆଗେ ଯଦି ଜଣାଶୁଣା ଲୋକ ଦେଖିଲେ ଖୋଲିଲ, ନାଇଁ ତ ଖୋଲିବନି, ପୋଲିସକୁ ଇନଫର୍ମ କରିବ। କ୍ଲିୟର ହେଉଛି? ତାପରେ ନେକ୍ସଟ ଦେଖ କ'ଣ ଅଛି ସିଚୁଏସନ ଦେଖିବା। ତେଣୁ ask the person's identity from inside without opening the door. ତାପରେ ଗୋଟେ ସିଚୁଏସନ ଦେଇଛି, you forget to turn off the gas stove at home. ତମେ କ'ଣ କରୁଛ, ଭୁଲି ଯାଇଛ ଗ୍ୟାସ୍ ବନ୍ଦ କରିବା ପାଇଁ। କ୍ଲିୟର ହେଉଛି? ତାହେଲେ କ'ଣ କରିବ? Go back home and switch it off quickly, ଘରକୁ ଜଲ୍ଦି ପଳେଇବ, ଦେଇକି ତାକୁ ବନ୍ଦ କରିବ। ନା call a neighbour for help, ପଡ଼ୋଶୀକୁ ଡାକିବ ହେଲ୍ପ ପାଇଁ। Ignore it and do nothing, ୟାକୁ ଛାଡ଼ିଦେବ, ହଁ ଗ୍ୟାସ୍ ଚାଲୁଛି ତ ଚାଲୁ, କ'ଣ ଅଛି ଅସୁବିଧା, କ'ଣ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଘରେ ତ କେହି ନାହାନ୍ତି। ଆଉ ପ୍ରେ ଫର୍ ସେଫ୍ଟି, ଭଗବାନ ଡାକିବ, ଭାଇ ଭଗବାନ କିଛି ନ ହଉ, ଅସୁବିଧା ନ ହଉ। କ'ଣ କରିବ? ଦେଖ, ଏଠି ଦୁଇଟା ଆନ୍ସର ହେଇପାରେ, ଏକର ଏଇଟା ହେଇପାରେ, ଏଇଟା ହେଇପାରେ। କ୍ଲିୟର ହେଉଛି କଥା? ତ କ'ଣ କରିବ ତମେ ଦେଖ, ତମେ କ'ଣ କରିବ ନା go back home and switch it off quickly, ଏଟା ହେଇଯିବ କ'ଣ ନା ଏପ୍ରୋପ୍ରିଏଟ୍ ଆନ୍ସର। କାହିଁକି କହୁଛି, ତମେ ଯେତେବେଳେ ଘରୁ ଆସିଥିବ, ନାଇବରକୁ କଲ୍ କରିବ, ତା ମାନେ କ'ଣ? ତା ମାନେ ତମ ଘର ତାଲା ଫାଲା ପଡିଥିବ, ଥୋଡ଼ି ନା ନାଇବରକୁ ଚାବି ଦେଇକି ଆସିଥିବ। ତେଣୁ ତମେ କ'ଣ କରିବ, ସେ ସିଚୁଏସନରେ ଘରକୁ ଘୁରିକି ଯିବ, ତାକୁ କ'ଣ କରିବ ନା ସୁଇଚ୍ ଅଫ୍, ମାନେ ସେଇ ଷ୍ଟୋଭଟାକୁ ସୁଇଚ୍ ଅଫ୍ କରିକି ଆସିବ। ଯଦି ଏଠି କହିଥାନ୍ତା ଯେ ତମେ ବହୁତ ଦୂରକୁ ପଳେଇଛ, ୟୁ ଆର୍ ମାନେ ପୁରା ଆଉଟ୍ ଅଫ୍ ରେଞ୍ଜ, ତାହେଲେ ସେ ସିଚୁଏସନରେ କ'ଣ କରିଥାନ୍ତା, ନାଇବରକୁ କଲ୍ କରି ଚାବି ଫାବି ଭାଙ୍ଗିକି କେମିତି କ'ଣ ହେଇପାରିଥାନ୍ତା, ସେଟା ଗୋଟେ ହବ। କ୍ଲିୟର? ତାପରେ ନେକ୍ସଟ ଦେଖ, କେହି ଆପଣଙ୍କୁ ଆପଣଙ୍କ ମିତ୍ରଙ୍କର ଗୁପ୍ତ ତଥ୍ୟ ସାମ୍ନାକୁ ଆଣିବାକୁ କହୁଛନ୍ତି, ମାନେ someone ask you To reveal your friend's secret. ତମ ସାଙ୍ଗର ସିକ୍ରେଟକୁ ରିଭିଲ୍ କରିବା ପାଇଁ କହୁଛନ୍ତି, ତାହେଲେ କ'ଣ କରିବ? Reveal the secret, ଗୁପ୍ତ ତଥ୍ୟ ମାନେ ଖୋଲି ଦିଅନ୍ତୁ। Refuse to share the secret, ଗୁପ୍ତ ତଥ୍ୟ ଦେବା ପାଇଁ ମନା କରନ୍ତୁ। Tell other friends about it, ଏହାକୁ ଅନ୍ୟ ମିତ୍ରଙ୍କ ସହିତ ସେୟାର କରନ୍ତୁ ବା ଅନ୍ୟ ମିତ୍ରଙ୍କୁ କୁହନ୍ତୁ, ଏଟା କୁହନ୍ତୁ ହବ। Ignore the request, ଏହି ଅନୁରୋଧକୁ ଅଣଦେଖା କରନ୍ତୁ। ଭାଇ, ତମକୁ କହିଲା ତମର ଗୋଟେ ମାନେ ଆପଣଙ୍କୁ ଆପଣଙ୍କ ମିତ୍ର ଗୁପ୍ତ ତଥ୍ୟ ସାମ୍ନାକୁ ଆଣିବାକୁ କହୁଛନ୍ତି, ମାନେ someone ask you to reveal your friend secret. ତମର ମାନେ ତମକୁ ଜଣେ ପଚାରିଲା ଯେ ତମ ସାଙ୍ଗର ଗୁପ୍ତ କଥା କ'ଣ ଅଛି ବା ଏଇ କଥାଟା କ'ଣ ବା କୌଣସି କଥା ଗୋଟେ ପଚାରୁଛୁ, ତମେ ସେ ସିଚୁଏସନରେ କ'ଣ କରିବ? ତମେ ସିକ୍ରେଟ, ତାର ସିକ୍ରେଟ କହିଦେବ କି? ତମ ସାଙ୍ଗ ସିକ୍ରେଟ କହିବନି। Refuse to share the secret, ମନା କରିବ ଯେ ମୁଁ କାହିଁକି ମୋ ସାଙ୍ଗର ସିକ୍ରେଟ ସେୟାର କରିବି ଭାଇ, ସିଏ ମୋତେ କହିଛି, ଭରସାରେ କହିଛି, ମୁଁ କାହିଁକି ସେୟାର କରିବି? ତେଣୁ ଏଇଟା ହେଇଯିବ ଆନ୍ସର, ଅପସନ୍ ନମ୍ବର ବି ହେଇଯିବ answer, refuse to share the secret. Clear ହେଉଛି କଥା? ତାପରେ ନେକ୍ସଟ ଦେଖ, Your teacher ask you a question you don't know. ଆପଣଙ୍କ ଶିକ୍ଷକ ଏକ ପ୍ରଶ୍ନ ପଚାରୁଛନ୍ତି ଯାହାର ଉତ୍ତର ଆପଣଙ୍କୁ ଜଣା ନାହିଁ, କ'ଣ କରିବେ? Admit openly that you do not know, ସିଧାସଳଖ ଭାବରେ କୁହନ୍ତୁ ଆପଣଙ୍କୁ ଜଣା ନାହିଁ। Guess the answer, ଅନୁମାନ କରି ଉତ୍ତର ଦିଅନ୍ତୁ। Remain silent, ଚୁପ୍ ରହିବେ। Argue with the teacher, ଶିକ୍ଷକଙ୍କ ସହ ବାଦ ବିବାଦ କରନ୍ତୁ। ଭାଇ, ତମମାନଙ୍କୁ ଶିକ୍ଷକ ପଚାରୁଛନ୍ତି ପ୍ରଶ୍ନ, ତମେ କ'ଣ କରିବ? ତମେ ଜାଣିନ, ତେଣୁ ସିଧାସଳଖ ଭାଇ କହିଦେବ, admit openly that you don't know. କହିବେ, ସାର୍ ମୁଁ ଜାଣିନାହିଁ, ଆନ୍ସର ଜାଣିନାହିଁ। ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। କ୍ଲିୟର ହେଲା? ତେଣୁ ତମେ ଡାଇରେକ୍ଟ ଶିକ୍ଷକଙ୍କୁ କହିପାରିବ ଯେ ଓପନଲି କହିପାରିବ ଯେ ମୁଁ ଆନ୍ସର ୟାର ଜାଣିନାହିଁ ସାର୍, ଆପଣ ଦୟା କରିକି ଏନାଦର ଗୋଟେ ଇଜି କ୍ୱେଶ୍ଚନ୍ ପଚାରନ୍ତୁ, ଦେଲେ ମୁଁ ଆନ୍ସର କହିପାରିବି। କ୍ଲିୟର? ନେକ୍ସଟ ଦେଖ, You lost your ID card at school. ତମେ ସ୍କୁଲରେ କ'ଣ ହେଇଛି, ID card ଭୁଲି ଯାଇଛ, ତ କ'ଣ କରିବ? Make a duplicate card without informing anyone, କାହାରିକି ଜଣେଇବନି, ଗୋଟେ ଡୁପ୍ଲିକେଟ୍ ID card ବନେଇଦେବା। ଭାଇ, ହଜିଯାଇଛି, ଆଉ ଗୋଟେ ଡୁପ୍ଲିକେଟ୍ ID card ବନେଇଦେବା। Report the loss to your teacher ବା ଅଥରିଟି, ଯୋଉଟା ହେଇଛି ଘଟଣା ତମ ଟିଚରଙ୍କୁ ଜଣେଇବା, ତମ ଅଥରିଟିକୁ ଜଣେଇବା। Keep silent and use someone else ID card. ତମେ କ'ଣ କରିବ? କିଛି କାହାରିକି ଜଣେଇବନି, ଆଉ ଜଣଙ୍କ ଆଇଡେଣ୍ଟି କାର୍ଡ଼ ପକେଇ ପଳେଇବ। Forget about it. ଆଉ ଗୋଟେ କ'ଣ ଦେଇଛି ଭାଇ, ସବୁ କଥା ଭୁଲିଯିବା। ତେଣୁ ଯେତେବେଳେ ତମେ ତମ ID card lost କରିଛ, ତ ସେ ସିଚୁଏସନରେ କ'ଣ ହବ ନା ତମେ ଗୋଟେ ଡୁପ୍ଲିକେଟ୍ ଆଇଡେଣ୍ଟି କାର୍ଡ଼ ବନେଇଦେବ। ହେଲା? କ୍ଲିୟର ହେଉଛି କଥା? ଏଇଟା କରିବ ନା କ'ଣ କରିବ ନା report the loss to your teacher. ଭାଇ, ଏଇଟା ହେଉଛି ୟାର ଏପ୍ରୋପ୍ରିଏଟ୍ ଆନ୍ସର ହେଇଯିବ। ଭାଇ, ତମ ଯେଉଁ ହଜି ଯାଇଛି I card, ତମେ ସାର୍ଙ୍କୁ କହିବ, ସାର୍ ଏମିତି ଆମର I card ହଜିଯାଇଛି, ତେଣୁ ତମ ଟିଚର ତମକୁ ନୂଆ ଇସ୍ୟୁ କରିଦେବେ I card. Clear ହେଉଛି? ତେଣୁ report the loss to your teacher ହେଇଯିବ ଆନ୍ସର। ସିଚୁଏସନ୍ ଦେଖ, ଆଉ ଗୋଟେ ଦେଇଛି, You receive fake currency notes from an ATM. ତମେ କ'ଣ କରୁଛ? ଗୋଟେ ଫେକ୍ କରେନ୍ସି ନୋଟ୍ ରିସିଭ୍ କରୁଛ ATM ରୁ, ଗୋଟେ ଡୁପ୍ଲିକେଟ୍ ଟଙ୍କାଟେ ପାଇଲ। କେଉଁଠୁ? ବ୍ୟାଙ୍କରୁ ପାଇଲ। ତେଣୁ ସେ ସିଚୁଏସନ୍ରେ ତମେ କ'ଣ କରିବ ନା ସେ ସିଚୁଏସନ୍ରେ କ'ଣ କରିବ? ଆନ୍ସର କ'ଣ ଦେଇଛି ଦେଖ, ସବୁ ଅପସନ୍ ଦେଇଛି। Spend the note quickly, ସଙ୍ଗେ ସଙ୍ଗେ ଟଙ୍କାଟାକୁ ଖର୍ଚ୍ଚ କରିଦେବା। Inform the bank immediately, ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଜଣେଇବା। Hide the notes at home, ଘରେ ଟଙ୍କାଟାକୁ ଲୁଚେଇକି ରଖିବା। Give the note to a friend, note ମିତ୍ରକୁ ଦେବା। କ'ଣ କରିବ ଭାଇ? ତମେ କ'ଣ କରିବ ନା ସ୍ପେଣ୍ଡ କରିବ ନା ଇନଫର୍ମ ଦ ବ୍ୟାଙ୍କ ଇମିଡିଏଟଲି କରିବ, ହାଇଡ୍ ଦ ନୋଟ୍ କରିବ ନା ଟଙ୍କାଟାକୁ ଲୁଚେଇ ଦେବ ନା give the note to a friend? ତମେ କ'ଣ କରିବ? ବ୍ୟାଙ୍କକୁ ଇନଫର୍ମ କରିବ ଇମିଡିଏଟଲି ଯେ ଏମିତିଆ ତମ ATM ରୁ ଡୁପ୍ଲିକେଟ୍ ଟଙ୍କା ବାହାରୁଛି। Clear? Inform the bank immediately. ଦେଖ, ଏବେ ସିଚୁଏସନ୍ ଗୋଟେ ଦେଇଛି କ'ଣ, Your classmate ask for help during an exam. ତ ଆପଣ କ'ଣ ହେଇଛି ନା ଗୋଟେ କ୍ଲାସମେଟ୍ ଆପଣଙ୍କର ଅଛି, ଶ୍ରେଣୀ ସାଥୀ, ପରୀକ୍ଷା ବେଳେ ଆପଣଙ୍କୁ ଚାହୁଁଛନ୍ତି କ'ଣ, ସହଯୋଗ ଚାହୁଁଛନ୍ତି ଆପଣଙ୍କର କ'ଣ ଯେ ଆପଣ ତାକୁ ଟିକେ ଦେଖାନ୍ତୁ, ଦେଲେ ସେ ଟିକେ ପାସ୍ କରିବ ବା ଏକ୍ଜାମରେ ଭଲ କରିବ। ତ ତମେ କ'ଣ କରିବ? ତମେ ସେଇ ସିଚୁଏସନରେ କ'ଣ କରିବ? Give them all answers, ସବୁ ଆନ୍ସର ତାକୁ ଦେଇଦେବ। Refuse help and focus on your exam, ତାକୁ ମନା କରିବ, ସାହାଯ୍ୟ ନ କରି କ'ଣ କରିବ? ଭାଇ, ତୁ ଏବେ ମାଗନା କିଛି, ମୁଁ ପରୀକ୍ଷା ଦେଉଛି, ତ ମନା କରିଦେବ ଯେ ତୁ ଟୋଟାଲ ତୋ ଇଚ୍ଛା ଅନୁସାରେ କର, ତୁ ଯାହା ଜାଣିଛୁ କର, ମୋତେ କିଛି ପଚାରନା। ଇନଫର୍ମ ଦ ଇନଭିଜିଲେଟର, ଇନଭିଜିଲେଟରକୁ ବା ଶିକ୍ଷକଙ୍କୁ ଜଣେଇବ, ଯିଏକି ସେଠି ପରିଚାଳନା ଦାୟିତ୍ୱରେ ଅଛନ୍ତି, ତାଙ୍କୁ କହିବ ଯେ ଏମିତିଆ ମୋ ସାଙ୍ଗଟା ମୋତେ ହଇରାଣ କରୁଛି। Exchange answer paper, ଭାଇ ଆନ୍ସର ପେପର ଏକ୍ସଚେଞ୍ଜ କରିଦେବା। ଭାଇ, ତା ଆନ୍ସର ସିଟ୍ ମୋ ଆନ୍ସର ସିଟ୍ ଏକ୍ସଚେଞ୍ଜ କରିକି ସେସବୁ କାମ କରିବା। ସେ କହୁଛି କେଇଟା ହେବ ଏପ୍ରୋପ୍ରିଏଟ୍? ଦେଖ, ଏକର ତମ ସେ କହୁଛି କ'ଣ, କ୍ଲାସମେଟ୍ କଥା କହୁଛି। ତେଣୁ ତମେ ଡାଇରେକ୍ଟ କ'ଣ ଟିଚରକୁ ଜଣେଇବ କି? ଜଣେଇବନି। ଆଗେ ତାକୁ ମନା କରିକି ଦେଖ, ଯଦି ଫିର୍ ବି ଡିଷ୍ଟର୍ବ କରୁଛି ତମକୁ, ତାହେଲେ ତମେ ଟିଚର ଜଣେଇବ। ତେଣୁ ଅପସନ୍ ନମ୍ବର ବି ହେଇଯିବ answer, refuse help and focus on your exam. Clear ହେଉଛି କଥା? ତାପରେ ନେକ୍ସଟ ଦେଖ, Refuse help and focus on your exam. Next ଦେଖ କ'ଣ ସିଚୁଏସନ୍ ଦେଇଛି। You find left over food in your lunch box after school. School ପରେ ଆପଣଙ୍କ ଲଞ୍ଚ ବକ୍ସ ଭିତରେ ବଞ୍ଚିଥିବା ଖାଦ୍ୟ ଦେଖନ୍ତି, ଆପଣ ଭାବିଛନ୍ତି କିଛି ଖାଦ୍ୟ ଅଛି। Dispose of the food responsibly ମାନେ କ'ଣ ଯେ ଖାଦ୍ୟଟି ଦୂଷିତ ଥିଲେ ନିଷ୍କାସନ କରନ୍ତୁ। ମାନେ ଯଦି କ'ଣ କରିବ, ତାକୁ ଫୁଡଟାକୁ ଡିସ୍ପୋଜ କରିଦେବା, ମାନେ ନିଷ୍କାସନ କରିଦେବା ବା ତାକୁ ଗୋଟେ ସେଫ୍ ଜାଗାରେ ପକେଇଦେଲେ। ଖାଦ୍ୟଟିକୁ ଖୋଲା ସ୍ଥାନରେ ଛାଡ଼ି ଦିଅନ୍ତୁ, ସେମିତି ତାକୁ ପକେଇଦେଲେ, ଓପନ୍ କରି ରଖିଦେଲେ। Eat the left over without checking. ତମେ କ'ଣ କରିବ, ରେଷ୍ଟ ଯେତିକି ଅଛି ଖାଇବା ତମେ ଖାଇ ନେବ, ସେଇଟା କରିବ ନା share with friends the next day. ତା ପରଦିନ କ'ଣ କରିବ ନା ସାଙ୍ଗସାଥି ସହିତ ସେୟାର କରିବ। କ'ଣ କରିବ ଦେଖ, ବିନା ଯାଞ୍ଚ କରିକି ତ ଖାଇବନି ଭାଇ, ବାସି ହେଇଥିବ ଯଦି ଖାଇବା, ତେଣୁ ଏଟା ତ କରିବନି। ସାଙ୍ଗସାଥିମାନଙ୍କୁ ପରଦିନ ଦେବ ମାନେ ବାସି ତ ଅଲରେଡ଼ି ଖାଇବା ହେଇଥିବ, ତେଣୁ ଏଇଟା ହେଇପାରେ, ନାଇଁ ତ ଏଇଟା ହେଇପାରେ। ଲିଭ୍ ଇଟ୍ ଓପନଲି, ଓପନରେ ଛାଡ଼ିବନି, ଖୋଲା ସ୍ଥାନରେ ଛାଡ଼ିବନି, ହେଲା। ତେଣୁ କ'ଣ କରିବ? Dispose of the food responsibly ମାନେ କ'ଣ, ଦାୟିତ୍ୱ ନେଇକି କ'ଣ କରିବ, ସେ ଫୁଡଟାକୁ ଡିସ୍ପୋଜ କରିଦେବା, ମାନେ ଗୋଟେ ଭଲ ସ୍ଥାନରେ, ସୁରକ୍ଷିତ ସ୍ଥାନରେ ତାକୁ ଡିସ୍ପୋଜ କରିବା। କ୍ଲିୟର ହେଉଛି? ମାନେ ତାକୁ ନଷ୍ଟ କରିଦେବା। କ୍ଲିୟର? ନେକ୍ସଟ ଦେଖ, ତେଣୁ ଏଇଟା ହେଇଯିବ answer option. You miss the school bus. ଆପଣ ସ୍କୁଲ ବସ୍ ମିସ୍ କରିଦେଇଛନ୍ତି, କ'ଣ କରିବେ? Go home and skip school. ଘରକୁ ଫେରି ଦିନଟି ସ୍କୁଲ ଯିବେନି। Inform parents or school and find alternative transport. ସାଙ୍ଗସାଥିମାନଙ୍କୁ ବା ଇନଫର୍ମ ପ୍ୟାରେଣ୍ଟସ୍, ବାପାଙ୍କୁ ଜଣେଇବେ, ଜଣେଇକି କ'ଣ କରିବେ, ଅଲ୍ଟରନେଟିଭ୍ କିଛି ଖୋଜିବେ ଯେ ବାଇକ୍ରେ ବାପା ଆଣିକି ଛାଡ଼ି ଦେଇଯିବେ କି କ'ଣ କରିବେ ସେଇଟା ଦେଖିବେ। ନା ୱାକ୍ ଟୁ ସ୍କୁଲ, ଭାଇ ସ୍କୁଲ ଏକୁଟିଆ ପଳେଇବେ। Borrow a friend cycle without permission. Cycle, ଗୋଟେ ସାଙ୍ଗର ସାଇକେଲ ଦେଖିଲେ ଉଠେଇ ନେଇକି ପଳେଇବା, ତାକୁ ନ ପଚାରିକି ଉଠେଇ ନେଇକି ପଳେଇବା ଯେ ମୋର ତ ବସ୍ ମିସ୍ ହେଇଯାଇଛି, ତେଣୁ ପଳେଇବା। ତେଣୁ କ'ଣଟା କରିବ? ଏଇଟା ହେଉଛି ୟାର ପରଫେକ୍ଟ ଆନ୍ସର କୋଉଟା ହବ ନା inform parents or school and find alternative transport. ମାନେ ସ୍କୁଲକୁ ଇନଫର୍ମ କର ଯେମିତି ଆମର ବସ୍ ମିସ୍ ହେଇଛି, କି ବାପା ମାଙ୍କୁ ଇନଫର୍ମ କର ଏମିତି ଆମର ବସ୍ ମିସ୍ ହେଇଛି, ତେଣୁ ସେମାନେ କ'ଣ କରିବେ, ହୁଏତ ତାର ବ୍ୟବସ୍ଥା କରିବେ, ସ୍କୁଲ ହଉ କି ବାପା ମା ହୁଅନ୍ତୁ। କ୍ଲିୟର? ତେଣୁ ଏଇଟା ହେଇଯିବ ୟାର ଆନ୍ସର, ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହେଉଛି? Inform parents or school and find alternative transport. Clear ହେଉଛି? ଦେଖ ସିଚୁଏସନ ଦେଇଛି, you find a stranger in your school without ID. ଭାଇ ତମ ସ୍କୁଲରେ ଗୋଟେ କ'ଣ ହେଇଛି, ଅଜଣା ଲୋକ ପଶି ଆସିଛି ବିନା ଆଇଡେଣ୍ଟି କାର୍ଡରେ, ତମେ ବି ତାକୁ ଜାଣିନ। ତ ଇଗ୍ନୋର ଦ ପର୍ସନ, ଏଇ ଲୋକକୁ ଅଣଦେଖା କରିଦେବେ ନା ରିପୋର୍ଟ ଟୁ ସ୍କୁଲ ଅଥରିଟି ବା ଟିଚର, ସ୍କୁଲର ଶିକ୍ଷକଙ୍କୁ ଜଣେଇବେ ଯେ ଏମିତି ଏମିତି ଗୋଟେ ଅଜଣା ଲୋକ ପଶି ଆସିଛି ଗୋଟେ ବିନା ଆଇଡେଣ୍ଟି କାର୍ଡରେ। Talk and befriend the stranger. ଭାଇ ତା ସହିତ ସାଙ୍ଗ ହେଇଯିବେ। ଷ୍ଟ୍ରେଞ୍ଜର ମାନେ ଅଜଣା ଲୋକ, ଅଜଣା ଲୋକ ସହିତ ବି ଆପଣ ସାଙ୍ଗ ହେଇଯିବେ, ସେଇଟା କରିବେ ନା take a photo and share on social media. Photo ଉଠେଇବେ ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟା, ଏମିତି ଅଜଣା ଲୋକ ଆମ ସ୍କୁଲକୁ ଆସିଥିଲେ ବ୍ଲଗ୍ କରିବା ଯେ ହ୍ୟାଲୋ ଗାଇଜ୍, ଆମର ଅଜଣା ଲୋକ ଗୋଟେ ଆସିଛନ୍ତି, ଆମ ସହିତ ସ୍କୁଲ ଭିତରେ ବୁଲୁଛନ୍ତି। ତେଣୁ ଏଇଟା କରିବ ନା କୋଉଟା କରିବ? ତେଣୁ ଆପ୍ରୋପ୍ରିଏଟ୍ ଆନ୍ସର ହେଇଯିବ କ'ଣ? ରିପୋର୍ଟ ଟୁ ସ୍କୁଲ ଅଥରିଟି ବା ଟିଚର। କ୍ଲିୟର ହେଉଛି? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ନା କିଏ କରିପାରିବନି? କ୍ଲିୟର ହେଉଛି କଥା ଯେ ଅଜଣା ଲୋକ ପଶି ଆସିଛନ୍ତି, ଆପଣମାନେ ଏମିତିଆ କରିପାରିବେ। Second situation, your friends sharing offensive memes in a group chat. ଜାଣିଛ ଗ୍ରୁପ ତ ଜାଣିଛ, ହ୍ୱାଟ୍ସଆପ୍ ଗ୍ରୁପ କେମିତିଆ ହେଉଛି ଆଜିକାଲି ସବୁ, କେତେ କ'ଣ ଚାଟ୍ ଫାଟ୍ ଚାଲିଥାଏ ଗ୍ରୁପରେ ସବୁ। ତ ସେଇଭଳିଆ ଭାବିନିଅ ମିମ୍ସ ଗ୍ରୁପରେ ସେୟାର ହେଉଛି। ମିମ୍ସ ତ ଜାଣିଛ ସବୁ, ଛୋଟ ଛୋଟ କ୍ଲିପ୍ ସବୁ ମିମ୍, ଯେଉଁ ମିମ୍ ଗୁଡ଼ା ହୁଏ, ତ ସେଇଗୁଡ଼ାକ ସେୟାର ହେଉଛି ଅଫେନ୍ସିଭ ମିମ୍। ମାନେ ଅଫେନ୍ସିଭ ମିନ୍ସ ଗୋଟେ ଟାଇପ୍ର ଜାଣିଥିବେ କେମିତିଆ ଟାଇପ୍ର ନେଗେଟିଭ ମିମ୍ ହଉ କି ଏଇ ଟାଇପ୍ର ଆମେ କହିପାରିବା। ତ ସେଇଟା ହେଉଛି ସେୟାର ହେଉଛି ଅପମାନ ସୂଚକ, ଅଫେନ୍ସିଭ ଅପମାନ ସୂଚକ ମିମ୍ ପଠାଉଛନ୍ତି। ତ support and laugh at the meme. Meme ଉପରେ ହସି ବା ହସିକି ଉଡ଼େଇବା ମିମ୍ଟାକୁ, ହଁ ପଠା ହେଉଛି, ବଢ଼ିଆ ସୁନ୍ଦର ଚାଲିଛି, ସିଏ ପଠେଇଲା ମୁଁ ବି ପଠେଇଲି, ସେଇଆ କରିବେ ନା advise your friend to stop sharing offensive content. ତ କିମ୍ବା ସାଙ୍ଗକୁ ମନା କରିବେ, ଯିଏ ପଠଉଛି ତାକୁ ମନା କରିବେ ଯେ ଏଭଳିଆ କିଛି କଣ୍ଟେଣ୍ଟ ପଠାନା ଗ୍ରୁପରେ, କାହିଁକିନା ଏ ଗ୍ରୁପରେ ବହୁତ ଭଦ୍ର ବ୍ୟକ୍ତି ସବୁ ଅଛନ୍ତି, ତେଣୁ ଏଟା ପଠାଉନି। Share such memes on other platform. ଏଇଭଳି ସିଏ ସେଠୁ ଗ୍ରୁପରେ ପଠେଇଲେ ଆପଣ ଆଉ ଗୋଟେ ଗ୍ରୁପକୁ ସବୁ ସେୟାର କରିଦେବେ। ତେଣୁ ଏଇଆ କରିବେ ନା ignore the group chat, group ଚାଟ୍କୁ ignore କରିବେ। ତେଣୁ ତମମାନଙ୍କୁ କୋଉଟା ଆନ୍ସର ଲାଗୁଛି, ଏଇଟା ହବ ନା ଅପସନ୍ ଡି ହବ? Advise your friends to stop sharing offensive content. ତମ ସାଙ୍ଗକୁ ତମେ ମନା କରିବ ଯେ ଏଭଳିଆ କିଛି ଗ୍ରୁପରେ ସେୟାର କରନି, ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହେଉଛି କଥା? Advise to your friend to stop sharing offensive content. ତାପରେ ନେକ୍ସଟ ଦେଖ, you notice a classmate spreading false rumours. Rumours ଜାଣିଛ, ମିଥ୍ୟା ମାନେ କଥା ପ୍ରବାହିତ କରିବା ଯେଟା କୁହାଯାଏ, ସେଟା ହେଲା ର୍ୟୁମର୍ସ। ମିଥ୍ୟା କଥା ପ୍ରବାହିତ କରିବା, ମିଥ୍ୟା କଥା ପ୍ରବାହିତ କରିବା ଭାଇ, ମିଥ୍ୟା କଥା ପ୍ରବାହିତ କରିବା ମାନେ ଆଜିକାଲି ଆମର ସେଠି ବାଡ଼ିରେ କ'ଣ ହେଇଥିଲା ନା ଭୂତ ବାହାରିଥିଲା, ସେ କହୁଥିବ ଏଠି ଏଟା ହେଇଥିଲା, କାଲି ଜାଣିଛ ଗୋଟେ ସୁପରମ୍ୟାନ ଉଡ଼ିକି ଯାଉଥିଲା, ଆମେ ଦେଖିଥିଲୁ। ତେଣୁ ଏଇସବୁ ର୍ୟୁମର୍ସକୁ କ'ଣ କରାହଉଛି ବା ଅନ୍ଧବିଶ୍ୱାସ ଯେଟା କୁହାଯାଏ ବା ମିଥ୍ୟା କଥା ଯେଟା ପ୍ରବାହିତ କରାଯାଏ, ସେଟା ହଉଛି ର୍ୟୁମର୍ସ କୁହାଯାଏ। ତେଣୁ ତମ କ୍ଲାସମେଟ୍ ଗୋଟେ କ'ଣ କରୁଛି, ଏମିତି ଗୋଟେ କିଛି ଗୋଟେ ମିଥ୍ୟା କଥା ପ୍ରଚାର କରି ଚାଲିଛି ଯେ ଏଇଭଳିଆ ସେଠି ଗୋଟେ ଏଇ ଘଟଣା ହେଇଥିଲା। କ୍ଲିୟର? ତେଣୁ ତମେ କ'ଣ କରିବ? ଇଗ୍ନୋର ଦ ର୍ୟୁମର୍ସ, ଇଗ୍ନୋର କରିଦେବ, ଅଣଦେଖା କରିବ, ମିଥ୍ୟା ପ୍ରଚାରକୁ ଅଣଦେଖା କରିବ। ସ୍ପ୍ରେଡ୍ ଦ ର୍ୟୁମର୍ସ ଫର୍ଦର। ତମେ କ'ଣ କରିବ? ତମକୁ ସିଏ କହିଲା, ତମେ ଆଉ ଜଣକୁ କହିବ ଯେ ମିଥ୍ୟା ପ୍ରଥାକୁ ଅଧିକ ପ୍ରଚାର କରିବା ନା କମ୍ଫର୍ଟ ଆଣ୍ଡ ଆଡଭାଇସ୍। ଏଟା ହେଉଛି କନଫ୍ରଣ୍ଟ, ଏଟା ହେଉଛି କନଫ୍ରଣ୍ଟ ହେଲା, କମ୍ଫର୍ଟ ନୁହଁ, କନଫ୍ରଣ୍ଟ। କନଫ୍ରଣ୍ଟ ମାନେ ଦୃଢ଼ ଭାବରେ ଯେଟା କହିପାରିବା। And advise them to stop, ତାଙ୍କୁ ଦୃଢ଼ ଭାବରେ ବନ୍ଦ କରିବାକୁ କହିବା ଯେ ନା, ତୁ ଏସବୁ କାହିଁ ମିଛ କଥା ଗୁଡ଼ା ପ୍ରବାହିତ କରୁଛୁ, ତୋର କ'ଣ ମାନେ କିଛି ଖାଇ କାମ ଧନ୍ଦା ନାହିଁ? ତେଣୁ ତୁ କ'ଣ କର, ଏଗୁଡ଼ା ସବୁ ଷ୍ଟପ୍ କର କିଛି। ଏଇଟା ହେଇଯିବ ହେଉଛି ୟାର ଆନ୍ସର। ଆଉ ତାପରେ କ'ଣ ଅଛି? Share the rumours with your parents, ତମ ବାପାଙ୍କୁ ବି ଜଣେଇବ ତମେ ଏସବୁ ବିଷୟରେ। ସେ ଅପସନ୍ ନମ୍ବର ଡି କହୁଛି, ତେଣୁ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। କମ୍ଫର୍ଟ, କମ୍ଫର୍ଟ ନୁହଁ, confront and advise them to stop, ତାଙ୍କୁ ଦୃଢ଼ ଭାବରେ ବନ୍ଦ କରିବାକୁ କୁହନ୍ତୁ। ଭାଇ, ଏ ମିଛ କଥା କାହିଁ ପ୍ରବାହିତ କରୁଛୁ, ଏଗୁଡ଼ା ସବୁ ବନ୍ଦ କର। କ୍ଲିୟର? ଅପସନ୍ ନମ୍ବର ସି ହେଇଯିବ answer, confront. You find lost spectacles in the classroom. ଆପଣ କ'ଣ କଲେ? ଶ୍ରେଣୀ କକ୍ଷରେ ହଜି ଯାଇଥିବା ଚଷମା ଦେଖନ୍ତି, କ'ଣ କରିବେ? Keep it for yourself, ନିଜ ପାଇଁ ରଖିନେବେ। Announce and try to return the owner. ଭାଇ, ଘୋଷଣା କରିଦେବେ ଏମିତିଆ ଗୋଟେ ଚଷମାଟେ ପାଇଛି ମୁଁ, ତେଣୁ କ'ଣ କରିବେ, ଯାହାର ସେ ଚଷମା ହେଇଥିବ ଆସିକି ମୋ ପାଖକୁ ନେଇଯିବେ, ସେଇଟା କରିବେ ନା ଏଟାକୁ ଇଗ୍ନୋର କରିବେ ନା ଗିଫ୍ଟ ଟୁ ଏ ଫ୍ରେଣ୍ଡ, ନା ସାଙ୍ଗକୁ ଗୋଟେ ଗିଫ୍ଟ ଦେଇଦେବା। ଚଷମା, ଲୋକ ଚଷମା ପାଇଛି ମୁଁ, ଗୋଟେ ଗିଫ୍ଟ କରିଦେଲି ସାଙ୍ଗକୁ। କ'ଣ କରିବ ଭାଇ? କ'ଣ କରିବ? Announce and try to return the owner. ଭାଇ, ଆନାଉନ୍ସ କରିଦେବ ଏମିତି ମୁଁ ଗୋଟେ ପାଇଛି, ତେଣୁ ତା ଅନର ଯିଏ ସିଏ ନେଇଯାଉ ଆସିକି। କ୍ଲିୟର? ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ନା କିଏ ବୁଝିପାରିଲନି? 29 ନମ୍ବର ଦେଖ, You see strangers vandalizing public property. କ'ଣ ହେଇଛି? ତମେ ଦେଖିଲ କିଛି ଲୋକ କ'ଣ କରୁଛନ୍ତି, ଜନସାଧାରଣଙ୍କର ସମ୍ପତ୍ତିକୁ, ମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହଉ, ପବ୍ଲିକ ପ୍ରପର୍ଟି ହଉ, ତାକୁ ନଷ୍ଟ କରୁଛନ୍ତି ବା କ୍ଷତି କରୁଛନ୍ତି। ତ କ'ଣ କରିବ ତମେ? ତାଙ୍କ ସହ ଏକାଠି ହେଇଯିବ ନା report immediately to the police, ପୋଲିସକୁ ଖବର ଦେବ। Record a video and post online, video record କରିବ। Ignore and walk away, ignore କରିକି ସେଠୁ ଦୂରେଇକି ପଳେଇବ। ଭାଇ, କ'ଣ କରିବ ନା ରିପୋର୍ଟ ଟୁ the police. କ'ଣ କରିବ? ପୋଲିସକି ଜଣେଇବ। ଯଦି ପବ୍ଲିକ ପ୍ରପର୍ଟିକୁ କେହି ହାତ ଦେଉଛନ୍ତି, ତମ କାମ ହେଲେ ମାନେ ଜଣେଇବ କାହାକୁ ଭାଇ? ପବ୍ଲିକକୁ, ପୋଲିସକୁ, ପବ୍ଲିକକୁ ନୁହଁ। ପବ୍ଲିକ ପ୍ରପର୍ଟି ହାତ ଦିଆଯାଇଛି, ତମେ ପୋଲିସକୁ ଜଣେଇବ। କ୍ଲିୟର ହେଉଛି କଥା ନା କିଏ ବୁଝିପାରିଲଣି? ଆଶା କରୁଛ ସବୁ ବୁଝିପାରୁଥିବ, କିଛି ୱରିଡ୍ ହବାର ନାହିଁ। You are offered a free vacation by a stranger via email. ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ। ଦେଖ, ବର୍ତ୍ତମାନ ଟାଇମରେ ଯେମିତି ସାଇବର ଫ୍ରଡ୍ ଚାଲିଛି, କ୍ଲିୟର? ସାଇବର ଫାଇବର ଫ୍ରଡ୍ ଚାଲିଛି, ତମମାନଙ୍କୁ ଏସବୁରୁ ସବୁବେଳେ ଦୂରେଇକି ରହିବାର ଅଛି। କ୍ଲିୟର? ତମେ କ'ଣ କଲ ନା ଜିମେଲରେ କ'ଣ କଲ, ଅଜଣା ମେଲରେ ମାଗଣା ଛୁଟି ଅବସର ଦିଆହେଉଛି ଆପଣଙ୍କୁ। ବର୍ତ୍ତମାନ ଚାଲିଛି ସବୁ ମାଗଣା ଛୁଟି ଅବସର, ଆହୁରି କ'ଣ ଲଟେରୀ, ଆହୁରି କ'ଣ ଲଟେରୀ ସିଷ୍ଟମ, ଆହୁରି ବହୁତ ଜିନିଷ ଏମିତି ଅଛି ଯୋଉଟାକି ଆପଣଙ୍କୁ ଫସେଇବା ପାଇଁ ଗୋଟେ ସେକେଣ୍ଡ ଲାଗେନି। କ୍ଲିୟର ହେଉଛି କଥା? ବହୁତ ଗୁଡ଼ା ଜିନିଷ ଆପଣ ଅଫର, ଫ୍ରି ରିଚାର୍ଜ ପୁରା ବନ ଚାଲିଛି, ଜିଓ ତରଫରୁ ଫ୍ରି ରିଚାର୍ଜ ଚାଲିଛି ଦୁର୍ଗା ପୂଜା ପାଇଁ। ଆହୁରି ଏମିତି ବହୁତ ଗୁଡ଼ା କେସ୍ ଅଛି ଯୋଉଟାକି ଫସନ୍ତି ଲୋକ, ତାକୁ ବି ସେୟାର କରି ଚାଲିଥିବେ ଲୋକ, ନିଜେ ନିଜେ ସେୟାର କରି ଚାଲିଥିବେ। ଆଉ ଗୋଟେ ଅଛି ଦେଖିବ, ୟୋନୋ SBIର ସବୁ ଚାଲେନି ଏପିକେ, ୟୋନୋ SBI। ଭାଇ, ୟୋନୋ SBIର ଗୋଟେ ଏପିକେ ଫାଇଲ୍ ତମକୁ ପଠାଉଥିବେ। ତେଣୁ ସେସବୁ କେବେ ବି ଇନଷ୍ଟଲ୍ କରିବନି ମୋବାଇଲରେ। ଆନନୋନ୍ ଆପ୍ଲିକେସନ୍ କେବେ ବି ମୋବାଇଲ ଇନଷ୍ଟଲ୍ କରିବନି, ଯୋଉଟାକି ତମ ମୋବାଇଲ ପାଇଁ ବା ତମ ଆକାଉଣ୍ଟ ଫାକାଉଣ୍ଟ ସବୁ କିଛି ଡିଟେଲ୍ ତାଙ୍କ ପାଖରେ ରହିବ। ଆପଣ ଯେତେବେଳେ ବି ଯାହା କରିବେ ତାଙ୍କ ପାଖରେ ଇନଫର୍ମେସନ୍, ଯାହା ବି କରନ୍ତୁ। ତେଣୁ ମାନେ ବର୍ତ୍ତମାନ ପାଇଁ ସେଫ୍ ରହିବା ପାଇଁ ହେଲେ unknown application, first of all unknown application, unknown link ଏସବୁ ହାତ ଟୋଟାଲ ଦେବେ ହିଁ ନାହିଁ। କ୍ଲିୟର ହେଉଛି? ତେଣୁ ଆପଣଙ୍କୁ ଅଜଣା ଲୋକ ଇମେଲ ଏକ ମାଗଣା ଛୁଟି ଅବସର ଦେଉଛନ୍ତି, ଛୁଟି ଅଛି ଦୁର୍ଗା ପୂଜା, ଇମେଲ ଆସିଗଲା ମେସେଜ, ଆପଣଙ୍କୁ ଆମେ କ'ଣ କରୁଛୁ, ଫ୍ରି ଭ୍ୟାକେସନ୍ ଦେଉଛୁ 10 ଦିନ ବୁଲିବା ପାଇଁ। ମେଲରେ ଆସିଗଲା, ଲିଙ୍କ ତଳେ ଅଛି, click this link for more update. Clear? ସେ ଲିଙ୍କକୁ କ୍ଲିକ୍ କଲେ ଅଧିକା କିଛି ଜାନକାରୀ ମିଳିବ, ସେଇଭଳିଆ ଟାଇପ୍ର ତୁମକୁ ଦେଇଦେବେ। ତମେ କ'ଣ କରିବ ଭାଇ? ପ୍ରାଇଜ୍ ପାଇବା ପାଇଁ କ'ଣ କରିବ? ସେଇ କଥା କହି ସିଚୁଏସନ୍ ଦେଖ ସବୁ। Share personal detail to claim prize, personal detail ସବୁ ସେୟାର କରିଦେବା ପ୍ରାଇଜ୍ଟାକୁ ହାତେଇବା ପାଇଁ ନା କ'ଣ କରିବେ? ସ୍ପେସିଆଲି କନଫର୍ମ ଅଫର୍ସ ଅଥେଣ୍ଟିସିଟି, ମାନେ କ'ଣ କରିବ? ଆଗେ ଦେଖିବ ଏଟା ହଉଛି ଦେଖ, ଏଟା ହଉଛି ସ୍କେପ୍ଟିକାଲି ହେଲା, ସ୍କେପ୍ଟିକାଲି, ଏଟା ହଉଛି ସ୍କେପ୍ଟିକାଲି। କ୍ଲିୟର ହଉଛି? ୟା ମାନେ ହଉଛି କ'ଣ କହିଲେ ସ୍କେପ୍ଟିକାଲି, ଏଟା ସ୍ପେଶିଆଲି ନୁହଁ, ସ୍କେପ୍ଟିକାଲି। ସ୍କେପ୍ଟିକାଲି ମାନେ କ'ଣ ହେଇଯିବ ନା ୟା ମାନେ ହଉଛି ସନ୍ଦେହ ଭାବରେ, ଯେଟା କହିପାରିବା ସନ୍ଦେହ ଭାବରେ। ସନ୍ଦେହ ଭାବରେ କ'ଣ କରିବ ନା ତମମାନେ ଦେଖିବ ଯେ ପ୍ରକୃତରେ ସେଟା କ'ଣ, ମାନେ ପ୍ରକୃତରେ ଜିନିଷଟା କ'ଣ, ଏଟାକୁ ଦେଖିବ ନା ଇଗ୍ନୋର ଆଣ୍ଡ ଡିଲିଟ୍, ଅଣଦେଖା କରି ଡିଲିଟ୍ କରିଦେବ। ଆକ୍ସେପ୍ଟ ଆଣ୍ଡ ରିପ୍ଲାଇ ହ୍ୟାପିଲି, ନା ସମ୍ମତି ସହିତ ପ୍ରତ୍ୟୁତ୍ତର ଦେଇଦେବ। ଭାଇ ବଢ଼ିଆ ସୁନ୍ଦର ଜିନିଷଟା ଦେଇଛ, ଭ୍ୟାକେସନ ଦେଇଛ, ଆମେ ହ୍ୟାପିଲି ଆକ୍ସେପ୍ଟ କରିବୁ। କ୍ଲିୟର ହଉଛି କଥା? ଫାଷ୍ଟ କଥା ଦେଖ, ତମମାନଙ୍କୁ ଯଦି କେହି ସେମିତିଆ ପଠଉଛି, ଫାଷ୍ଟ କାମ ହେଲା ଫ୍ରିର ଜିନିଷ ତମେ ଜାଣିଥାଅ କ୍ଷତିକାରକ ହେଇଥାଏ, ତେଣୁ ସବୁବେଳେ ଇଗ୍ନୋର କରିଦିଅ, ଇଗ୍ନୋର ଆଣ୍ଡ ଡିଲିଟ୍। କ୍ଲିୟର ହଉଛି କଥା? ଅପସନ ନମ୍ବର ସି ହେଇଯିବ answer, ignore and delete. Clear? ତମେ ଦେଖ ଯାଞ୍ଚ କରିବ, ସେ ତମକୁ ଏମିତିଆ ପ୍ରମାଣ ଦେଖେଇବ ତମକୁ ଲାଗିବ ଅରିଜିନାଲ। କ୍ଲିୟର? ଏଇ ଯେ ଅପସନ ନମ୍ବର ବି ଅଛି, ତମେ ଯଦି କହିବ ସାର୍ ଅପସନ ନମ୍ବର ବି ଦେଖିବା, ସନ୍ଦେହ ଭାବକ ଭାବରେ ଅଫରକୁ ଯାଞ୍ଚ କରିବା। ଭାଇ ଯାଞ୍ଚ କାହିଁକି କରିବ? ଯାଞ୍ଚ କେତେବେଳେ କରିବ? ଲିଙ୍କ ଉପରେ କ୍ଲିକ୍ କରି ଯାଞ୍ଚ କରିବ ନା କ'ଣ? ଯଦି ଯାଞ୍ଚ କରିବ ଫସିବ, ଜାଣିଥାଅ। ତେଣୁ ଟୋଟାଲ ହାତ ନ ମାରିବା ହିଁ ବେଟର। ଭାଇ ଡେଞ୍ଜର ଦେଖୁଛ ଆକୁ, ତାକୁ ଛୁଅନି, ଟୋଟାଲ ଛୁଇଁଲେ ହିଁ ଖରାପ, ସାଇବର ଫ୍ରଡ୍ ହଉଛି ଏଇଆ। ତାପରେ ଦେଖ situation, at a friend's house you spill water on their book. ଏଟା ହୋମୱାର୍କ ଦେଇ ଦଉଛି ମୁଁ, ଆପଣମାନେ ନେକ୍ସଟ କ୍ଲାସରେ ମୋତେ କମେଣ୍ଟରେ ଜଣେଇବେ ହୋମୱାର୍କ 1। ୟା ଆନ୍ସରଟାକୁ ମୁଁ ଟିକେ ଡିଲିଟ୍ କରିଦଉଛି। କ୍ଲିୟର ଦେଲେ ତାପରେ ମୁଁ ତମମାନଙ୍କୁ ହୋମୱାର୍କ ଦୁଇ ତିନିଟା ଦେଇଦଉଛି। କ୍ଲିୟର ହଉଛି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହୋମୱାର୍କ 1 ତା ଆନ୍ସରଟା ମୁଁ ରହିଯାଉ, କଟେଇ ନଥିଲି ନା, ତେଣୁ ଆମେ ହୋମୱାର୍କର ଆନ୍ସର ସବୁ କଟେଇ ଦେବା, କଟେଇକି ଆପଣମାନଙ୍କୁ ଦେବା। କ୍ଲିୟର? ଏବେ ଦେଖନ୍ତୁ, ଏଇଟା ହେଲା ହୋମୱାର୍କ 1, ଆପଣମାନେ କମେଣ୍ଟରେ ଜଣେଇବେ କ'ଣ ହବ ୟାର ଆନ୍ସର। ତାପରେ ଏଇଟା ହେଲା ହୋମୱାର୍କ 2, ସମସ୍ତେ ଜଣେଇବେ, ଟ୍ରାଏ କରିବେ ଆନ୍ସର ଜଣାଇବା ପାଇଁ। ହୋମୱାର୍କ 3 ନେକ୍ସଟ, ଆଉ ତ ନାହିଁ, ତିନିଟା ହୋମୱାର୍କ ନେଇଥାନ୍ତୁ, ବେଶୀ ନା। ତାପରେ ବହୁତ ଜଣ କହୁଛନ୍ତି କ୍ୱେଶ୍ଚନ୍ ହାର୍ଡ ଆଣିବା, ଆଣିବା, କିଛି ୱରିଡ୍ ହେବାର ନାହିଁ, ଧୀରେ ଧୀରେ 400-500 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ସେମିତି ଭାବନ୍ତୁନି। ଏଥିରେ ଯଦି ତମେ ଖାଲି ଓନ୍ଲି କ୍ୱେଶ୍ଚନ୍, କାହିଁକିନା ଆମେ କହୁଛେ ଏଥିରେ ଯଦି ତମେ ଓନ୍ଲି 400 ପାଖାପାଖି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବ, ଦୁଇ ଚାରି ଥର ରିଭାଇଜ୍ କରିକି ପ୍ରାକ୍ଟିସ୍ କରିଦେବ, ତମର ଆରାମସେ କ୍ଲିୟର ହେଇଯିବ ସିଚୁଏସନାଲ ଆୱାରନେସ୍। କ୍ଲିୟର? ଟିକେ ତ ପ୍ରୋବ୍ଲେମ୍ ହେବ ଯେଉଁମାନେ ଡିଫିକଲ୍ଟ ହେଉଛି ଟିକେ ଇଂଲିଶ ପଢ଼ିବା ପାଇଁ, କାହିଁକିନା ଫୋର୍ସରେ ଯେଉଁମାନେ ଆସନ୍ତି କେଉଁମାନେ, ଯେଉଁମାନେ ଫିଜିକାଲି ବି ଫିଟ୍ ଥାନ୍ତି ନା ନାଇଁ, ମେଣ୍ଟାଲି ସେମାନେ ମାନେ ହୁଏତ ଫିଟ୍ ନଥାଇ ପାରନ୍ତି, ଫିଜିକାଲି ବହୁତ ଫିଟ୍ ଥାନ୍ତି। ତେଣୁ ଆମେ ଟ୍ରାଏ କରିବୁ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର କରିବା ପାଇଁ, ରିଟିନ୍ରେ ପ୍ରିପେୟାର କରିବା ପାଇଁ, ତେଣୁ କିଛି ୱରିଡ୍ ହେବାର ନାହିଁ। କ୍ଲିୟର? ଆଉ ଗୋଟେ ଜିନିଷ ଜାଣିଥିବେ, ଯେଉଁମାନେ ଫିଜିକାଲି ଫିଟ୍, ମେଣ୍ଟାଲ ହେଲ୍ଥ ତାଙ୍କର ବହୁତ ଭଲ, କିନ୍ତୁ ପଢ଼ନ୍ତିନି, ଯେହେତୁ ପଢ଼ନ୍ତିନି ସେମାନଙ୍କର ଏକ୍ଜାମ୍ କ୍ଲିୟର ହୁଏନି। କ୍ଲିୟର? ତେଣୁ ଆପଣମାନେ କ'ଣ କରନ୍ତୁ ନା ପଢ଼ାପଢ଼ି କରୁଥାନ୍ତୁ ଆଉ ରିଭିଜନ କରୁଥାନ୍ତୁ। ରିଭିଜନ ମଷ୍ଟ, ଆପଣ ରିଭାଇଜ କରୁନାହାନ୍ତି ସେଇପାଇଁ ଆପଣଙ୍କର ଏକ୍ଜାମ୍ ହେଉନାହିଁ। କ୍ଲିୟର? ଆଉ ଯେଉଁମାନେ ବି ଚାହୁଁଛନ୍ତି ଆମର ଆସିକି ବାଲେଶ୍ୱରରେ ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ, କ୍ଲିୟର, ଅଫଲାଇନ୍ କ୍ଲାସ୍ ଆସିକି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆମକୁ ମେସେଜ କରନ୍ତୁ 6372224883। କ୍ଲିୟର? 6372224883, ଏଇ ନମ୍ବରରେ ମେସେଜ କରନ୍ତୁ। ଦେଲେ ଆମେ କ'ଣ କରିବୁ ନା ବହୁତ କମ୍ ଫିସ୍ରେ, କ୍ଲିୟର, ଆପଣମାନେ ବହୁତ, ମୁଁ ଜାଣିଛି ବହୁତ ଜଣ ମେସେଜ କରୁଛନ୍ତି ଦୂର ଦୂରରୁ, ତେଣୁ ଆମେ ଚେଷ୍ଟା କରିବୁ ବହୁତ, ଆମେ ଯେମିତି ଚେଷ୍ଟା କରିବୁ କ'ଣ ନା ଆମର ଯେମିତିଆ ଟିଚର ସାଲେରୀ କି ଏସବୁ ବାହାରିଯିବ, ଆଉ କିଛି ଦରକାର ନାହିଁ। କ୍ଲିୟର? ଆପଣ ପଢ଼ାପଢ଼ି କରନ୍ତୁ, ଟ୍ରାଏ କରିବୁ ବହୁତ କମ୍ରୁ କମ୍ ଆପଣଙ୍କୁ ଯେତିକି ଫେସିଲିଟି ଦେଇପାରିବୁ ଆମେ ଦେବୁ। କ୍ଲିୟର? ଆଉ ଟ୍ରାଏ କରିବୁ ଆମ କ୍ଲାସ୍ ସବୁ ରହିବ। ଦେଖ, ଅଫଲାଇନ୍ରେ ଆମର ପାଖାପାଖି 4 ଆୱାରରୁ 5 ଆୱାର କ୍ଲାସ୍ ରହିବ, ତାପରେ 2 ଆୱାର ରିଭିଜନ ରହିବ। କ୍ଲିୟର ହେଉଛି କଥା ଯେ ଖାଲି ତ ପଢ଼ିଲେ ହେବନି, ମାନେ ପଢ଼ା ପ୍ଲସ୍ ରିଭାଇଜ ଏଇଟା ମୋଷ୍ଟ ଦରକାର, ଯୋଉଟାକି ଆମେ ବେଶୀ ପିଲା ରଖିବୁନି, 50 ଭିତରେ ପିଲା ରଖିବୁ। ତ ତେଣୁ ଜଲ୍ଦି ଯେତେ ଜଲ୍ଦି ପାରିବେ ମେସେଜ କରନ୍ତୁ। କ୍ଲିୟର? ତ ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ ନୂଆ ଗୋଟେ ଚାପ୍ଟର କିଛି ଦେଖିବୁ। ଠିକ୍ ଅଛି? କିଛି ୱରିଡ୍ ହେବାର ନାହିଁ, ଭଲ ଭଲ କ୍ୱେଶ୍ଚନ୍ ସବୁ ଆଣିବା ଆମେ ଆକୁ।